ରାସ୍ତା କାମ ନ ସରୁଣୁ ଉଠିଲାଣି ପିଚୁ। ଦୁର୍ଘଟଣା ଆଶଙ୍କା ଏବଂ ଆବୁଡ଼ା ଖାବୁଡ଼ା ରାସ୍ତାରେ ଲୋକେ ନୟାନ୍ତ। ଦେଖିବା ବରଗଡ଼ ଜିଲ୍ଲା ପଦ୍ମପୁର ଚଣ୍ଡିପାଲି ରାସ୍ତାର ଶୋଚନୀୟ ଅବସ୍ଥା। ଠିକାଦାର ଏବଂ ଯନ୍ତ୍ରୀଙ୍କୁ ଦାୟୀ କରୁଛନ୍ତି ଲୋକେ। ଏମିତି ବି ଅଛି ଗାଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ଆଲୁଅ ସୁବିଧା ବିନା କଟେ ଏଠି ଜୀବନ। ସୁନ୍ଦରଗଡ଼ ଜିଲ୍ଲା ବଡ଼ମ୍ବା ବ୍ଲକର ଲକରାଘର ଗାଁ ପାଇଁ ସରକାରଙ୍କ ତମାମ ଯୋଜନା ଅପହଞ୍ଚ। ଗାଁ ଦାଣ୍ଡ ସୃଷ୍ଟି କରୁଛି ନଦୀର ଭ୍ରମ। ଯାଜପୁର ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତ ରଘୁନାଥପୁର ଗାଁ ଦାଣ୍ଡରେ ଲହଡ଼ା ଭାଙ୍ଗୁଛି ବନ୍ୟା ଜଳ। ଲୋକଙ୍କ ଦୈନନ୍ଦିନ ଜୀବନ ଜୀବିକା ପ୍ରଭାବିତ। ଏବଂ ଚିନ୍ତାରେ ଗୋପାଳକ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ଗୋରୁ ଗାଈଙ୍କୁ ଅଜଣା ରୋଗ। ଗାଈଙ୍କୁ ଜ୍ୱର ସହ ଗୋଡ଼ ଏବଂ ବେକ ଫୁଲି ଯାଉଛି। ସରକାରୀ ସ୍ତରରେ ସହାୟତା ଦାବି। ନମସ୍କାର, ଗ୍ରାମାଞ୍ଚଳର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଗାଁ ଲାଇଭ୍ ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା ପାଇଁ ଚାଲିଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଅନୁଦାନରେ ଆମ ରାଜ୍ୟରେ ଯୋଜନା କାର୍ଯ୍ୟକାରୀ ହେଉଛି। ହେଲେ କିଛି ଜାଗାରୁ ଆସୁଛି ଦୁର୍ନୀତିର ଗନ୍ଧ। ଠିକାଦାର ଏବଂ ଯନ୍ତ୍ରୀଙ୍କ ସଲାସୁତୁରାରେ ରାସ୍ତା କାମ ନିମ୍ନମାନର କରୁଥିବା ଅଭିଯୋଗ ହେଉଛି। ନଜରକୁ ଆସିଛି ବରଗଡ଼ ପଦ୍ମପୁର ନିକଟସ୍ଥ ଚଣ୍ଡିପାଲି ଗାଁ ରାସ୍ତା କାମ। ଏଠି କାମ ଶେଷ ହୋଇପାରିନି, ହେଲେ ରାସ୍ତାରୁ ପିଚୁ ଉଠିଗଲାଣି।
ବରଗଡ଼ ଜିଲ୍ଲା ପଦ୍ମପୁରଠାରୁ 6 କିଲୋମିଟର ଦୂରରେ ରହିଛି କନସିଂହା ପଞ୍ଚାୟତର ଚଣ୍ଡିପାଲି ଛକ। ଏହି ରାସ୍ତା ଦେଇ କନସିଂହା, ସାରସମାଲ, ଚାରିପାଲି, କେନ୍ଦୁଭଟା ଆଦି ଗାଁ ଲୋକେ ଯାଆସ କରନ୍ତି। ପୂର୍ବରୁ ଏହା ମୋରମ ରାସ୍ତା ଥିଲା। ଗ୍ରାମବାସୀଙ୍କ ବହୁବାର ଦାବି ପରେ ଏଠାରେ ଗତବର୍ଷ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ପାଇଁ ମଞ୍ଜୁର ହୋଇଛି। କାମର ଅବଧି ସରିଥିଲେ ମଧ୍ୟ ରାସ୍ତା କାମ ଶେଷ ହୋଇନି। ଏପଟେ କିନ୍ତୁ ରାସ୍ତାରୁ ପିଚୁ ଉଠି ଖାଲ ସୃଷ୍ଟି ହେଲାଣି। ରାସ୍ତା କାମ ଅତି ନିମ୍ନମାନର ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏ ରାସ୍ତାଟା ପୁରା ଉବୁଡ଼ି ଗଲାନ। ଏଇଟା ମାତ୍ର ପିଚୁ ହେବାର 2 ମାସ ହଉଛେ। ଅଷାଢ଼ ମାସେ, ଏଇଟା ଜୁଲାଇ ମାସେ ପିଚୁ କରିଛନ୍ ବର୍ଷା ଟାଇମ୍କେ, ଯେତେ ମନା କଲା ସତ୍ତ୍ୱେ ବି। ଆଉ ଏଇଟା କାମ ନୁହେଁ ସରେଇଦେଲା ଆରୁ ପିଚୁ ଉଫୁଡ଼ି ଗଲାନ, ଜାଗା ଜାଗା ଗାଡ଼ ଖାଲ ହେଇଗଲାନ, ଆଟେ ଆଟେ ଖାଲ ହେଇଗଲାନ।
ଇଟାକେ କହିବାର ସତ୍ତ୍ୱେ ବି ତାନେ ଜୁନ୍ 15 ପରେ ତାନେ କାମ ନି କର ବୋଲି କହିବାର ସତ୍ତ୍ୱେ ବି ତାନେ ବୋଇଲେ କିନି ସେ ବୋଲା କିନି ଆମେ ସେ କାମ ଉପରେ ଗ୍ୟାରେଣ୍ଟି ଦେମୁ ବୋଲିକରି ସେ ଆମକୁ କହିକି ଚାଲିକି ଭୁଆଁ ବୁଲେଇ ଚାଲିଲା। ତାର କହିବାର ସତ୍ତ୍ୱେ ବି ତାନେ ବୋଇଲେ କି ମୁଇଁ ଡେଲି ବି ତାନେ ଯାଇକରି କୁହାହେଇଛି ବର୍ଷା ମାସେ କୌଣସି ହିସାବରେ ତାନେ ତୁମେ କାମ ନି କର ବୋଲିକରି।
ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ରାସ୍ତା ଏଭଳି ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। କଲଭର୍ଟର ଉଭୟ ପାର୍ଶ୍ୱରେ ରାସ୍ତା ଦବିଯାଇ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବାରୁ ଲୋକେ ଅସୁବିଧାରେ ପଡ଼ୁଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ସେପଟେ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ ଏ ଦିଗରେ ପଦକ୍ଷେପ ନେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଗରୁ ରାସ୍ତା ତ କଚା ରାସ୍ତାଟେ ଥିଲା। ସେ କଚା ରାସ୍ତା ଲାଗି ବହୁତ ପରିଶ୍ରମ କରି କରି ପ୍ରଧାନମନ୍ତ୍ରୀ ରୋଡ଼ଟେ ପାଇଲୁ। ଇ ପାଇଲା ସାଙ୍ଗେ ବି ଆମେ ତାହାକେ ଭଲ କାମ କରବା ଲାଗି ବାରମ୍ବାର କହିଛୁ। ତାପରେ ଏଟାକେ କହିଛୁ କି ନାଇଁ, ଅଷାଢ଼ ମାସେ କେନ୍ସି ହିସାବେ ପିଚୁ ନାଇଁ ପକାବାର୍ ଲାଗି। ତ ଇଏ କହିଲା କି ନାଇଁ, ଗ୍ୟାରେଣ୍ଟି ଦେମି ଆର୍ ମୁଇଁ ଫେର୍ ବନାମି ବୋଲା। ଆମେ ଚାହୁଁଛୁ କିନ୍ତୁ ପୁନର୍ବାର ପିଚୁ ହଉ ପୁରା ମେଟାଲିଂ ସହିତ।
ଚଣ୍ଡିପାଲି ରାସ୍ତା ଯଦି ଖରାପ ହେଇଯାଇଛି, କମ୍ ଦିନ ଭିତରେ ଯଦି ତାର ନିର୍ମାଣ ହେଇଥିବ, ତାହେଲେ ମୁଁ PDDRDଙ୍କ ସାଙ୍ଗରେ କଥା ହେବି। ସେ ତାଙ୍କର ଟିମ୍ ପଠାଇବେ ଏବଂ ତାକୁ ଅନୁଧ୍ୟାନ କରିବେ ଏବଂ ଯେଉଁମାନେ ଯଦି ଭଲ କାମ କରିନାହାନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାସ୍ତାର ପୁନଃ ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପଦ୍ମପୁର ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବନ୍ୟା ପାଣିରେ ବୁଡ଼ି ଶହ ଶହ ହେକ୍ଟର ଜମିରେ ଧାନ ଫସଲ ନଷ୍ଟ। କ୍ଷୟକ୍ଷତି ଖବର ପାଇ ତହସିଲଦାର ବନ୍ୟାଞ୍ଚଳ ପରିଦର୍ଶନ କରି ଆକଳନ କରିଛନ୍ତି। ଚଳିତ ବନ୍ୟାରେ କଟକ ଜିଲ୍ଲା ବାଙ୍କିର ଦୁଇଟି ବ୍ଲକ ପ୍ରଭାବିତ ହୋଇଛି। ପାଖାପାଖି 65ଟି ଗାଁରେ କ୍ଷୟକ୍ଷତିର ସାମ୍ନା କରିଛନ୍ତି ଲୋକେ। ବାଙ୍କିର ଓସ୍ତିଆ, ରତାଗଡ଼, ଅନୁଆରୀ ପଞ୍ଚାୟତର 35ଟି ଗାଁ ଜଳବନ୍ଦୀ ରହିଥିଲା। 5 ଦିନ ପର୍ଯ୍ୟନ୍ତ କୌଣସି ସରକାରୀ ପଦାଧିକାରୀ ବନ୍ୟାଞ୍ଚଳ ପରିଦର୍ଶନ କରିନଥିଲେ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ସେଭଳି ଡମପଡ଼ା ବ୍ଲକର 2500 ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିଲା। ଧୀରେ ଧୀରେ ପାଣି ଛାଡ଼ିବାରୁ ତହସିଲଦାର ଏବଂ କୃଷି ଅଧିକାରୀ ବନ୍ୟାଞ୍ଚଳ ପରିଦର୍ଶନ କରି କ୍ଷୟକ୍ଷତି ନେଇ ସମୀକ୍ଷା କରିଛନ୍ତି।
ଆଜି ବ୍ରିଜ୍ ପାଣି ଛାଡ଼ିଛି, ଏପର୍ଯ୍ୟନ୍ତ ବି ବଡ଼ ବନ୍ଧ ରାସ୍ତା ମଧ୍ୟ, ଖଣ୍ଡତା ବଡ଼ ବନ୍ଧ ରାସ୍ତା ବି ପର୍ଯ୍ୟନ୍ତ ଖୋଲି ନାହିଁ। ସେଇ ଅସୁବିଧା ମଧ୍ୟ, କୁଆଡ଼େ ଯିବାକୁ ଅସୁବିଧା, ବିଲବାଡ଼ି ସବୁ ନଷ୍ଟ ହେଇଯାଇଛି, ଧାନ କୌଣସି ବିଲ ନାହିଁ, ଚାଷୀ କୂଳ ହତାଶ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ଲୋକମାନେ।
ସରକାର ସହାୟତା ଆମେ କିଛି ବି ପାଇନାହୁଁ। କୌଣସି ଲୋକ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହାନ୍ତି। ତହସିଲଦାର ବା କିମ୍ବା ଆମର ସବ୍ କଲେକ୍ଟର କେହି ଆସିନାହାନ୍ତି।
ଆଉ ଆମ ଯାହା ଆମକୁ ପଞ୍ଚାୟତ ଜରିଆରେ ଆମ ସରପଞ୍ଚ ବାବୁ ଯାହା ଟିକେ ଆମ ଇଏ କରୁଛନ୍ତି ସହାୟତା, ଏତିକି ଆଉ।
ବର୍ତ୍ତମାନ ଟିମ୍ କରୁଛୁ, ରେଭିନ୍ୟୁ ଆଉ ଏଗ୍ରିକଲଚର ହର୍ଟିକଲଚର ନେଇ ଟିମ୍ କରୁଛୁ। ଟିମ୍ ଆମର ବିଭିନ୍ନ ଜାଗା ଭିଜିଟ୍ କରିକି ଏନକ୍ୱାରି କରିବେ। ଯଦି ଯେଉଁ ଯେଉଁ ଜାଗାରେ ଜେନୁଇନଲି ଆମର କ୍ରପ୍ ଲସ୍ ହେଇଥିବ, ତାକୁ I estimation ଏବଂ ଠିକ୍ ଭାବରେ ଆସେସମେଣ୍ଟ କରିକି ଆମେ ଜଣେଇବୁ। ଯାହା କ୍ଷତିପୂରଣ ଅଛି ଆଇନ ଅନୁସାରେ ଲୋକମାନେ ପାଇବେ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ମ୍ବା ବ୍ଲକର ଲକ୍ରାଘର ଗାଁ ଆଜି ବି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା ଅପହଞ୍ଚ। ସଞ୍ଜ ନଇଲେ ଡିବିରି ଆଲୁଅ ଭରସା। ସମସ୍ୟାର ଲମ୍ବା ତାଲିକା ଭିତରେ କଟେ ପ୍ରତିଟି ପରିବାରର ଜୀବନ। ସରକାରୀ ଯୋଜନା ଏବଂ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ନିବେଦନ କରିବାକୁ ପଡୁଛି ଲୋକଙ୍କୁ। ଆସନ୍ତୁ ଦେଖିବା ସମସ୍ୟା ଭିତରେ ଗତି କରୁଥିବା ଲକ୍ରାଘର ଗାଁକୁ ନେଇ ସ୍ୱତନ୍ତ୍ର ରିପୋର୍ଟ।
ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଗାଁ ଲକ୍ରାଘର ସୁନ୍ଦରଗଡ଼ ଜିଲ୍ଲା ବଡ଼ମ୍ବା ବ୍ଲକର ଏକ ଛୋଟିଆ ଗାଁ। 50ଟି ଆଦିବାସୀ ପରିବାରକୁ ନେଇ ଏହି ଗାଁ। କିନ୍ତୁ ଗାଁକୁ ନା ଅଛି ରାସ୍ତାଘାଟର ସୁବିଧା, ନା ବିଜୁଳି ଆଲୁଅ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଏହି ଗାଁ ଅବହେଳିତ। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ଏହି ଗାଁର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାର ସୀମାନ୍ତ ତଥା ଜଙ୍ଗଲିଆ ଅଞ୍ଚଳ ହୋଇଥିବାରୁ ହାତୀ ଉପଦ୍ରବ ମଧ୍ୟ ବହୁ ସମୟରେ ଦେଖାଦେଉଛି।
ଏନ୍ତା ଚଲୁଛୁ ଆଉ ଡିବ୍ରି ବାତି ଏନ୍ତା କିରାସିନ ରାତି। ଆଉ ଏଇଟା ସରପଞ୍ଚ ସବୁ ମେମ୍ବର ସବୁ ରାକେ କୁହାଯାଇଛି ଆଜ୍ଞା। ହେଲେ ହେବା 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 ବୋଇଲେ ଗଲା ବରଷକେ ସେ ପରିବାର ଖୁଟା ଗାଡ଼ ଖୁଟା ଗାଡ଼ ବୋଇଲେ ଏନୁ ଆଉ ସେ ଲୋକରା ବି ଆଇଲେ ନା ଗଲେନି ଆଉ।
କେତେ ଦିନ ଆଜ୍ଞା, ବହୁତ ଦିନ ହେଇଗଲା। ଆମେ ଜନମଲୁ ଜାନଲୁ ଦିନୁ ଇ ଗାଁ ଥି ଲାଇନ୍ ନିନ, କିଛି ନିନ। ଖାଲି ଆଉ ରାତ ଗୁଟା ପୁରା ହାତୀଗିରା ବି ଆସୁଛନ୍, ଉଜରେ ଦଉଛନ୍, ଭାଗି ଦଉଛୁଁ ପଡ଼ା ଛାଡ଼ିକିରି ଆଉ ଗୋଟେ ପଡ଼ା। ଲାଇନ୍ ବି ସୁବିଧା ନିନ, ପାଏନ୍ ବି ନି।
ଖୁଣ୍ଟ ପୋତାଯାଇ ତାର ଟଣାଯାଇଛି, ହେଲେ ଆଜି ପର୍ଯ୍ୟନ୍ତ ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ସେପଟେ କାଗଜପତ୍ରରେ ଗାଁକୁ ବିଦ୍ୟୁତ୍ ସଂଯୋଗୀକରଣ ହୋଇସାରିଥିବା ଦର୍ଶାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଗାଁକୁ 95% ବିଦ୍ୟୁତ୍ ଯୋଗାଇ ଦିଆଯାଇଛି। ଏହାଛଡ଼ା ଆଉ ଯେଉଁଠି ଅସୁବିଧା ରହିଛି ତାହା 3 ମାସ ମଧ୍ୟରେ ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଗିର୍ଜାପଡ଼ାରେ ବହୁତ ବର୍ଷ ହେଇଗଲାଣି, ଲାଇନ୍ ଫାଇନ୍ର କିଛି ସୁବିଧା ନାହିଁ। ବହୁତ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୁଟା ଏବେ ମଧ୍ୟ ପଡ଼ିନାହିଁ। ଡିପାର୍ଟମେଣ୍ଟ ମାନଙ୍କୁ ଜଣେଇଛୁ, କିନ୍ତୁ ହେଲେ ମଧ୍ୟ ଏପର୍ଯ୍ୟନ୍ତ କିଛି ହୋଇନାହିଁ।
95% ଯାହା ତକ ଆମର ସୌଭାଗ୍ୟ ସ୍କିମ୍ କିମ୍ବା ଅନ୍ୟ ଯେଉଁ ଷ୍ଟେଟ୍ ଲେଭେଲ୍ ସ୍କିମ୍, ଯେଉଁ ସିଷ୍ଟମ୍ ଅପଗ୍ରେଡେସନ୍ ଯେଉଁ ହେଉଛି, ଆମର ଡେଟା ହିସାବରେ 95% ଏରିଆରେ ହେଇଛି। ହଁ, ଯେଉଁ ଜାଗାରେ ଲାଇନ୍ ଯାଇଛି କିନ୍ତୁ ଇଣ୍ଡିଭିଜୁଆଲ୍ କନେକ୍ସନ୍ ଦେଇନି, ଆମର ଏକ୍ସଟେନସନ୍ ମିଳିଛି ଡିସେମ୍ବର ସୁଦ୍ଧା। ତ ଆମେ ଏନସ୍ୟୁର୍ କରିବୁ ନେକ୍ସଟ 3 ମନ୍ଥସରେ, September, October, November, December, 3.5 ମନ୍ଥସରେ 100% ଯେତିକି ଯେଉଁ ପେଣ୍ଡିଂ କାମ ରହିଲା और ଯେଉଁ ଜାଗାକୁ ଲାଇନ୍ ଯାଇପାରିଲେ ନାହିଁ ଆଗରୁ, ଆମେ 100% କମ୍ପ୍ଲିସନ୍ କରାଇବୁ।
ସୁନ୍ଦରଗଡ଼ ଲକ୍ରାଘର ଗାଁରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। ଗାଁ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି, ଯାଆସ କରିବାରେ ଅସୁବିଧା। ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତ ରଘୁନାଥପୁର ଗାଁର। ଲଗାଣ ବର୍ଷାରେ ମହାନଦୀର ଶାଖା ନଦୀ କାଣିରେ ବନ୍ୟା ଜଳ ପ୍ରବେଶ କରିଛି, ଆଉ ରାସ୍ତାରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। ଲୋକଙ୍କ ଦୈନନ୍ଦିନ ଜୀବନ ଜୀବିକା ଏହାଦ୍ୱାରା ବେଶ୍ ପ୍ରଭାବିତ ହୋଇଛି। ସ୍କୁଲ, କଲେଜ ଛାତ୍ରଛାତ୍ରୀ, ବ୍ୟବସାୟୀ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ଅନ୍ୟପଟେ ରଘୁନାଥପୁର ଗାଁ ଲୋକେ ରାସ୍ତାକୁ ଉଚ୍ଚା କରିବା ଏବଂ ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି କରିଛନ୍ତି।
3 କିଲୋମିଟର ଗଲେ ଖଡ଼ିଆଙ୍ଗରେ ମେଡ଼ିକାଲ ପଡ଼ିବ, ସେଠିକି ଯାଆନ୍ତି। ତେଣୁ ଇଏ ପ୍ରଥମ ଗାଁରୁ ବାହାରିବେ ଏବଂ ଗାଁର ପ୍ରବେଶ କରିବା ରାସ୍ତାଟି ଯେହେତୁ ନିଚା ଅଛି, ପାଣିରେ ବୁଡ଼ିକି ରହୁଛି, ତେଣୁ ଏ ଅଞ୍ଚଳବାସୀଙ୍କର ଦୁର୍ଦ୍ଦଶା ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ କିଭଳି ଅବସ୍ଥାରେ ଅଛି ଆପଣମାନେ ଅନୁଭବ କରୁଥିବେ ଏବଂ ତା'ର ତୁରନ୍ତ ପ୍ରତିକାର କରିବା ପାଇଁ ଆମେ ପଦସ୍ଥ ଅଧିକାରୀଙ୍କୁ ନିବେଦନ କରୁଛୁ।
ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। କେଉଁଠି ନୂଆ ରାସ୍ତା ନିର୍ମାଣ ହେଉଛି ତ କେଉଁଠି ପୁରୁଣା ରାସ୍ତାର ମରାମତି ହେଉଛି। ହେଲେ କିଛି ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାମ ଯୋଗୁଁ ଅସୁବିଧାର ସାମ୍ନା କରୁଛନ୍ତି ସାଧାରଣ ଲୋକେ। ଭଦ୍ରକ ଜିଲ୍ଲା ପଧାନପଡ଼ା ପଞ୍ଚାୟତରୁ ଦେଖିବା ରାସ୍ତା ସମସ୍ୟା।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ପଧାନପଡ଼ା ପଞ୍ଚାୟତ। ବ୍ଲକଠାରୁ ମାତ୍ର 1 କିଲୋମିଟର ଦୂରରେ ଥିବା ଏହି ପଞ୍ଚାୟତ ଭିତରକୁ ଯିବାକୁ ନାହିଁ ଭଲ ରାସ୍ତା। ମାଟି କାଦୁଅ ପଚପଚ ରାସ୍ତା ଦେଇ ଯାତାୟାତ କରୁଛନ୍ତି ଲୋକେ। ପିଲାଠାରୁ ବୁଢ଼ା ସମସ୍ତେ ଯିବା ଆସିବାରେ ହଇରାଣ ହେଉଛନ୍ତି। ଡ୍ରେନ୍ ନଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ଅପରିଷ୍କାର ପାଣି ଜମି ଏକ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି।
ଡ୍ରେନ୍ ତିଆରି ନ ହେବାରୁ ନିଜ ଖର୍ଚ୍ଚରେ ଲୋକେ ମୋରମ ପକାଇ ଯିବା ଆସିବା କରୁଛନ୍ତି।
ରାସ୍ତା ଖାଲ ଢିପ ରହୁଛି, ଡ୍ରେନ୍ ସମସ୍ୟା ରହିଛି। ଏଠି ସ୍କୁଲ ଛୁଆ ଯାଉଛନ୍ତି, ପଢ଼ୁଛନ୍ତି। ଆଉ ଏଇଠି ଦୁଇଟା ଛୁଆ ଏବେ ପଢ଼ିଛନ୍ତି। ପଢ଼ିଲା ପରେ ଆମେ ଲେଖିକି ଦେଇଛୁ, ବିଡ଼ିଓକୁ ଦେଇଛୁ, ଆମ ସରପଞ୍ଚକୁ ଦେଇଛୁ। ମନ୍ତ୍ରୀ ପନ୍ତେ ପ୍ରତିଶ୍ରୁତି ଦେଉଛନ୍ତି, 2 ବର୍ଷ ହେଲା ମନ୍ତ୍ରୀ ପ୍ରତିଶ୍ରୁତି ଦେଉଛନ୍ତି, ଆରଡି ରୋଡ଼ ହେଇଯିବ, ଏଇ ହେଇଯିବ, ଏ ବର୍ଷ ହେଇଯିବ। ପ୍ରତିଶ୍ରୁତି ଦେଇକି ଆଜିକି 2 ବର୍ଷ ହେଲା ହେଉନି।
ରାସ୍ତାରେ ସ୍କୁଲ ଅଛି, ଆମର ହାଇ ସ୍କୁଲ ଅଛି। ଗଲାବେଳେ ଛୁଆ ଏଠି ପାଣି ହୋଇଯାଉଛି, ପଡ଼ି ଯାଉଛନ୍ତି ଛୁଆମାନେ, ଏଠି ଭାରି କଦର୍ଯ୍ୟ ହେଉଛନ୍ତି। ତମେ ଏ ବିଷୟରେ କିଛି କର।
ସମସ୍ୟା ନେଇ ବହୁବାର ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଗୁହାରି କରିଛନ୍ତି, ହେଲେ ଏଥିପ୍ରତି କାହାରି ଦୃଷ୍ଟି ପଡୁନାହିଁ। ସେପଟେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ପର୍ଯ୍ୟାପ୍ତ ପରିମାଣର ଅନୁଦାନ ଆସୁନଥିବାରୁ କାମ ହୋଇପାରୁନାହିଁ। ହେଲେ ସେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି କହିଛନ୍ତି।
ସ୍କୁଲ ଦୁଇଟା ସ୍କୁଲ ଅଛି, ମଦରସା ତାଲିମୁଲ ଇସଲାମ ଆଉ ଗୋଟେ ତରାପୁର ଉର୍ଦ୍ଦୁ ସ୍କୁଲ ଅଛି। ଏଠିକି ସାର୍ମାନେ ବି ଆସିପାରୁନାହାନ୍ତି କି ପିଲାମାନେ ଯିବା ଆସିବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କେଉଁଠି ଢଳେଇ ଖଣ୍ଡିଆ ଖଣ୍ଡିଆ ହେଇକି ପଡ଼ିଛି, କେଉଁଠି ତ ପାଣି ଢଳେଇ ରାସ୍ତାରେ ପଡ଼ି ଠିଆ ହେଇଛି, ତ କେଉଁଠି ଡ୍ରେନ୍ ହେଇପାରୁନି।
ଗୋଟିଏ ରାସ୍ତା ଛାଡ଼ିଦେଲେ ଆଉ ସବୁ ରାସ୍ତା ଯେତିକି ଆପଣ ଦେଖି ଆସନ୍ତି, ସବୁ ରାସ୍ତା ପ୍ରୋଜେକ୍ଟ ହେଇକି ଅଛି। ଏ ଯେଉଁ ବର୍ଷା ସକାଶେ ଆମେ କାମ କରିପାରୁନୁ, ଗାଡ଼ି ଫାଡ଼ି ଯାଇପାରୁନି। ଏଇ ବର୍ଷା ସରିଲେ ସେସବୁ କାମ ସରିଯିବ।
ତୁରନ୍ତ ଗାଁର ବିଭିନ୍ନ ସମସ୍ୟା ସମାଧାନ କରିବା ପାଇଁ ଦାବି ହୋଇଛି। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଟସର ଚାଷର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛି ଗଜପତି ଜିଲ୍ଲା ପ୍ରଶାସନ। ଏମିତି ଜଣେ ସରକାରୀ ଅଧିକାରୀ ଅଛନ୍ତି, ଯିଏକି ପଡ଼ିଆ ଜମିରେ ସୁନାର ଫସଲ କରାଇ ପାରୁଛନ୍ତି। ଚାଷୀ ଏବଂ ଶ୍ରମିକଙ୍କ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣିବାକୁ ବହୁ ମାତ୍ରାରେ ସଫଳ ମଧ୍ୟ ହୋଇଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗଜପତି ଜିଲ୍ଲାରେ କାର୍ଯ୍ୟରତ ଜିଲ୍ଲା ଗ୍ରାମୀଣ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଯୁବ ଆଇଏଏସ୍ ଚଞ୍ଚଳ ରାଣା।
ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଶିଆଳି ଗାଁ। ଏଠାରେ ପଡ଼ିଆ ପଡ଼ିଥିବା ଜମିଗୁଡ଼ିକରେ ଟସର ଚାଷ କରାଯାଉଛି। ଟସର ଚାଷ ପାଇଁ କୃଷି ପ୍ରଣାଳୀ, ପ୍ରଶିକ୍ଷଣ, ଚାରା ରୋପଣ, ଫସଲର ପରିଚାଳନା ଆଦି ଟସର ବିଭାଗ ଯୋଗାଇ ଦେଉଛି। ଆବଶ୍ୟକ ହେଉଥିବା ଶ୍ରମିକ ଅର୍ଥ ମନରେଗା ମାଧ୍ୟମରେ ଜିଲ୍ଲା ପିଡି ଡିଆରଡିଏ ଯୋଗାଇ ଦେଉଛନ୍ତି। ଟସର ଉତ୍ପାଦନ କିପରି ବୃଦ୍ଧି ହେବ ତାର ସମୀକ୍ଷା କରିଛନ୍ତି ସେରିକଲଚର ଆସିଷ୍ଟାଣ୍ଟ ଡାଇରେକ୍ଟର ଓ ପିଡି ଡିଆରଡିଏ। ପ୍ଲାଣ୍ଟେସନ ସହ ଗଛରେ ହୋଇଥିବା ଖୋସାଗୁଡ଼ିକ କିପରି ସଂଗ୍ରହ କରାଯାଉଛି ତାହା ବୁଲି ଦେଖିଛନ୍ତି।
ଲେବର ଯାହା ଖର୍ଚ୍ଚ ହେଉଛି, ଶ୍ରମିକ ଅଂଶ ଏଇଠି କାମ କରିବା ପାଇଁ ଯାହା ଲେବର ପାଇଁ ଖର୍ଚ୍ଚ ହେଉଛି ବାବଦକୁ ତାହା ଆମକୁ ଯୋଗାଇ ଦେଇଛନ୍ତି। ତା ସହିତ ଆମର ଅସନ ଅର୍ଜନ ଚାରା ମାନେ ଯୋଗାଇ ଦେଇଛନ୍ତି। ଏଇ ଚାଷ କିପରି କରିବା ଆମକୁ ସେମାନେ ପ୍ରଶିକ୍ଷଣ ଦେଉଛନ୍ତି।
ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ଏଥିପାଇଁ ବହୁତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆଶାବାଦୀ ଅଛୁ, ଆଗାମୀ 3-4 ବର୍ଷ ଭିତରେ ଏଇ ଜିଲ୍ଲାରେ ଟସର ଚାଷ କରିକି ଲୋକମାନଙ୍କର ସାମାଜିକ ଆର୍ଥିକ ବିକାଶ କରିବାର ଆମେ ପ୍ରତିଶ୍ରୁତିବଦ୍ଧ।
ଚାରା ରୋପଣରୁ ଗଛରେ ଖୋସା ହେବା ଯାଏଁ 3 ବର୍ଷ ସମୟ ଲାଗିଥାଏ। ଦିନ ଥିଲା ଜିଲ୍ଲାର ସବୁଠାରୁ ଅଧିକ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିଲେ। ଏବେ କିନ୍ତୁ ଟସର ଚାଷ ଯୋଗୁଁ ସେମାନଙ୍କ ମୁହଁରେ ହସ ଫୁଟି ପାରିଛି। ଲୋକଙ୍କୁ ବୁଝାଇ ପଡ଼ିଆ ପଡ଼ିଥିବା ଜମିରେ ଚାଷ କରାଇଛନ୍ତି ନିଜେ ପିଡି ଡିଆରଡିଏ ଚଞ୍ଚଳ ରାଣା।
ଆମେ କ'ଣ କଲୁ, ଏ ଗଛ ସବୁ ଲଗେଇଲୁ। ବର୍ତ୍ତମାନ କାମ ଧାମ ଭଲ ମିଳୁଛି, ବାହାରକୁ ଯିବା ପାଇଁ ମଧ୍ୟ ଆମକୁ ଇଚ୍ଛା ହେଉନି। ଆଶା ରଖୁଛୁ ଆହୁରି ଭବିଷ୍ୟତରେ ଆହୁରି ଭଲ ହେବ। ଆମେ ଶିଆଳି ଗାଁ ନାହିଁ ଯେ ଆମ ଏରିଆ ଲୋକ ସବୁ ଯାକ କାମ ଧାମ ପାଉଛନ୍ତି।
ମୟୂରଭଞ୍ଜରୁ ମଧ୍ୟ ଟେକ୍ନିକାଲ ରିସୋର୍ସ ପର୍ସନ ମାନଙ୍କୁ ଡାକିକି ତାଙ୍କୁ ଟ୍ରେନିଂ ମଧ୍ୟ ଚାଷୀମାନଙ୍କୁ ଦିଆଯାଉଛି। ଆଉ କେଉଁ ପ୍ରକାର ତାଙ୍କର ସିଡ୍ ରିୟରିଂ ହେବ ଏବଂ ଆଉ ଟସର କଲ୍ଟିଭେସନ୍ ଯେଉଁଟା ଅଛି ସେଟା କି ପ୍ରକାର ଆହୁରି ବୃଦ୍ଧି ହେବ, ସେଇ ବିଷୟରେ ଆଜି ଆମେ ଚର୍ଚ୍ଚା କଲୁ ଆଉ ଯାଇକି ଫିଲ୍ଡରେ ଟିକେ ମଧ୍ୟ ଆମେ ଭିଜିଟ୍ କଲୁ।
ଯୁବ ଆଇଏଏସ୍ଙ୍କ ଏଭଳି ପଦକ୍ଷେପ ଜିଲ୍ଲାର ଟସର ଚାଷୀଙ୍କୁ ସ୍ୱାବଲମ୍ବୀ କରିପାରିଛି। ଗଜପତି ଶିଆଳି ଗାଁରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚିନ୍ତାରେ ଗୋପାଳକ। ଅଜଣା ରୋଗରେ ଆକ୍ରାନ୍ତ ଖୋର୍ଦ୍ଧା ବେଗୁନିଆ ବ୍ଲକ ଅଞ୍ଚଳରେ ହଜାର ହଜାର ଗାଈ ଗୋରୁ। ଗୋରୁଙ୍କ ଗୋଡ଼, ଲାଞ୍ଜ ଆଦିରେ ଘା ହୋଇ କଣା ହୋଇଯାଉଛି। ଅନେକ ଗୋରୁ ଗାଈଙ୍କ ମୃତ୍ୟୁ ମଧ୍ୟ ହେଲାଣି। ଏଭଳି ସମୟରେ ସରକାରୀ ପ୍ରାଣୀ ଚିକିତ୍ସକ ଗାଁକୁ ନ ଆସିଲେ ଆଉ ଆସିବେ କେବେ? ଏନେଇ ଲୋକେ ଦାବି କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ବିଭିନ୍ନ ଗାଁରେ ଗୋରୁଗାଈଙ୍କୁ ଅଜଣା ରୋଗ। ବ୍ଲକର ଶତାଧିକ ଗାଈ ଅଜଣା ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି। ଘରେ ଘରେ ଗାଈଗୋରୁ ରଖୁଥିବା ପ୍ରତ୍ୟେକ ଚାଷୀ ଏବେ ଚାଷବାସ ଛାଡ଼ି ଗାଈଗୋରୁଙ୍କ ପଛରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିସାରିଲେଣି।
ଗତ କିଛି ଦିନ ହେଲା ବେଗୁନିଆ ଅଞ୍ଚଳରେ ଅଜଣା ରୋଗରେ ପୀଡ଼ିତ ଗାଈଙ୍କ ପାଟିରୁ ଲାଳ ବାହାରିବା ପରେ ଦେହସାରା ଆବୁ ହେଉଛି। ଏଥିରେ ଆକ୍ରାନ୍ତ ହୋଇ ହଜାର ହଜାର ଗାଈଗୋରୁ ମୃତ୍ୟୁବରଣ ମଧ୍ୟ କଲେଣି। ଜ୍ୱର ସହ ଗୋଡ଼ ଓ ବେକ ଫୁଲି ଯାଉଛି।
ଅଜଣା ଗୋରୁ ଗାଈମାନଙ୍କର ଏକ ଅଜଣା ରୋଗ ଆତଙ୍କିତ କରିଛି, ଯାହାକି ଗୋରୁ ଗାଈଙ୍କର ଚେକା ଦେହଯାକ ଚେକା ଚେକା ଫଳି ଯାଉଛି। ଆଉ ରୋଗ ବି ମଧ୍ୟ ଡାକ୍ତର ବିଭିଓ ଜାଣିପାରୁନାହାନ୍ତି, ଭିଏସ୍ ଜାଣିପାରୁନାହାନ୍ତି। ଯଦି ବାହାରୁ ଯଦି ଡକ୍ଟର ମାଗୁଛନ୍ତି, ଆଣୁଛୁ, ମଗେଇକି ଆଣୁଛୁ, ତାହେଲେ ସିଏ ଫିସ୍ ନେଉଛନ୍ତି 500 ଟଙ୍କା ଲେଖେ। ତେଣୁ ୟା ଭିତରେ ଗୋଟେ ଆତଙ୍କିତ ପରିବେଶ ଗୋଟେ ସୃଷ୍ଟି ହେଇପଡ଼ିଛି, ଯାହାଫଳରେ କି ଲୋକମାନଙ୍କ ମନ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି।
ଆମର ଏଠି ଡାକ୍ତର ଭଲ ଡାକ୍ତର ନାହାନ୍ତି। ଡାକ୍ତରଖାନା ହେଇଛି, ଅଥଚ ଏଠି ଇଏ ଜନ୍ତା ବି ନାହିଁ ଗାଈ ରଖିବା ପାଇଁ। ଆଉ ରୋଗ ତ ହେଇଛି, ରୋଗକୁ ତ ଡାକ୍ତର ଚିହ୍ନି ପାରୁନାହାନ୍ତି ଠିକରେ। ସେ ଭୁବନେଶ୍ୱର ଭିଏସ୍କୁ ପଚାରୁଛନ୍ତି, ପଚାରିକି ସିଏ ତା ପରାମର୍ଶ ଦେଉଛନ୍ତି, କହୁଛନ୍ତି ଆଉ 3-4 ଦିନ ପରେ ଆସିକି ଦେଖିବ। ଗାଈ ତ ପୁରା ପୀଡ଼ିତ ହେଇକି ପୁରା ଘା ଘା ହେଇକି ଭାରି କଷ୍ଟ ଅନୁଭବ କରୁଛି।
ସେପଟେ ସ୍ଥାନୀୟ ଅଞ୍ଚଳରେ ଥିବା ପଶୁ ଚିକିତ୍ସା କେନ୍ଦ୍ର ଆବଶ୍ୟକ ସେବା ଯୋଗାଇବାରେ ବିଫଳ ହେଉଥିବା ଗୋପାଳକ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ସରକାରୀ ପ୍ରାଣୀ ଚିକିତ୍ସକ ଗାଁକୁ ଆସି ରୋଗ ଚିହ୍ନଟ କରି ଗାଈମାନଙ୍କୁ ଚିକିତ୍ସା କରାଇବାକୁ ଗୋପାଳକମାନେ ଦାବି କରିଛନ୍ତି।
ଏ ତ କିଛି ଚିକିତ୍ସା ହେଇପାରୁନି କି କିଛି ନାହିଁ। ଏଇଟା ନ ଫୁଲିକି ଇଏ ହେଇଯାଉଛି, ଇଞ୍ଜେକ୍ସନ ଫିଞ୍ଜେକ୍ସନ କିଛି ନାହିଁ। କେହି ପ୍ରଶାସନ ଆସୁନାହାନ୍ତି, କେହି ଆସୁନାହାନ୍ତି। ଆମେ ହାତରୁ ପଇସା ଖର୍ଚ୍ଚ କରିକି 500, 300, 1000 ଏମିତି ଖର୍ଚ୍ଚ କରୁଛୁ, ଆଉ କ'ଣ କରିବୁ?
ଏଟା ଖାଲି ବେଗୁନିଆରେ ନୁହଁ, ସାରା ଓଡ଼ିଶାରେ ଏ ରୋଗଟି ବ୍ୟାପିଛି। ତାର ନାଁ ହେଉଛି ନୋଡୁଲାର ସ୍କିନ୍ ଡିଜିଜ୍। ସେଟାର ପାଇଁ ତ ଆମର ଭ୍ୟାକ୍ସିନ୍ କିଛି ଏପର୍ଯ୍ୟନ୍ତ ବାହାରିନି, ତଥାପି ଆମେ ଲକ୍ଷଣ ଦେଖିକି ତାର ଚିକିତ୍ସା ଆମେ କରୁଛୁ।
ବେଗୁନିଆ ଅଞ୍ଚଳରେ ଥିବା ଗୋ ସମ୍ପଦ ପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅର୍ଥ କାରବାର ଅଭିଯୋଗ। ଟଙ୍କା ନାହିଁ ତ ଘର ନାହିଁ ନ୍ୟାୟରେ ବାଦ୍ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଗନ୍ଦିଆ ବ୍ଲକ କରମୂଳ ପଞ୍ଚାୟତରୁ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଲଗାଣ ବର୍ଷା ଯୋଗୁଁ ଭାଙ୍ଗି ପଡ଼ିଛି କାନ୍ଥ। ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଗନ୍ଦିଆ ବ୍ଲକ କରମୂଳ ପଞ୍ଚାୟତର ଆମ୍ବପଡ଼ା ଗାଁର। ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ଘର ପାଇବାରୁ ଏମାନେ ବଞ୍ଚିତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତ କାର୍ଯ୍ୟାଳୟ ଚାରିପଟେ ଘୁରି ବୁଲୁଥିବା ଲୋକମାନଙ୍କୁ 20ରୁ 25 ହଜାର ଟଙ୍କା ଲାଞ୍ଚ ନଦେଲେ ଘର ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି ହିତାଧିକାରୀ। କ୍ରମିକ ସଂଖ୍ୟାରେ ନାମ ଥିଲେ ମଧ୍ୟ ମିଳୁନି ଘର।
ଦେଖନ୍ତୁ, ଆମର ତ ଘର ନାହିଁ, ଆଉ ଆମର ରାସନ କାର୍ଡ଼ ଅଛି, ହେଲେ ଆମର ଏଠି ଆମର ସମସ୍ତେ ମାଗୁଛନ୍ତି ପଇସା। ପଇସା ଦେଲେ ଆମେ ତମ ଘର ଦେବେ ବୋଲି ଆମକୁ କହୁଛନ୍ତି। ପଞ୍ଚାୟତ ତ ଯାହା କହୁଛୁ ଘର କରିବ ବୋଲି, ସେ କହୁଛନ୍ତି ଆଗ ଦିଅ ଲାଞ୍ଚ ଦିଅ, ତାପରେ ଘର ନେବ।
ମୋ ତଳ ଲୋକମାନେ ଆଜ୍ଞା ପାଇଲେ, ମୁଁ 20-22 ହଜାର ମୋତେ ପଞ୍ଚାୟତ ଲୋକମାନେ ପ୍ରତିନିଧି ଯେଉଁ ଲୋକମାନେ ଥିଲେ ମାଗିଲେ, ନ ଦେବାରୁ ମୁଁ ଆଜ୍ଞା ଏଇ ଭଙ୍ଗା ଦଦରା ଘରେ ଆଜ୍ଞା ପଡ଼ି ରହିଛି।
ଅନ୍ୟପଟେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରପଞ୍ଚ। ସୋସିଓ ଇକୋନୋମି ସର୍ଭେରୁ ବାଦ୍ ପଡ଼ିଥିବାରୁ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯାଇନଥିବା କହିଛନ୍ତି।
ନାଇଁ ଆଜ୍ଞା, ସମ୍ପୂର୍ଣ୍ଣ ମିଥ୍ୟା। ବର୍ତ୍ତମାନ ଯେଉଁ ଲୋକମାନଙ୍କୁ ଦିଆଯାଉଛି ସେଇଟା 2011 ଜନଗଣନା ଆଧାରରେ ଦିଆହେଉଛନ୍ତି, ସିରିଏଲ୍ ବେସିସ୍ରେ ଦିଆହେଉଛି। ତେଣୁ ଏବେ ବର୍ତ୍ତମାନ ଯେଉଁ କିଛି ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ମଧ୍ୟ ସିରିଏଲ୍ ହିସାବରେ ଆଗକୁ ପାଇବାର ସୂଚନା ଅଛି।
ପ୍ରଭାବଶାଳୀ ବ୍ୟକ୍ତି ଅର୍ଥ ଏବଂ କ୍ଷମତା ବଳରେ କାର୍ଯ୍ୟାଦେଶ ନିଜ ସମ୍ପର୍କୀୟଙ୍କୁ ପ୍ରଦାନ କରୁଥିବା ବେଳେ ବାଦ୍ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ଢେଙ୍କାନାଳ ଗନ୍ଦିଆରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁକୁ ସହର ସହ ଯୋଡ଼ିବା ତଥା ଗାଁ ଗାଁର ବିକାଶ ପାଇଁ ସରକାର ପ୍ରସ୍ତୁତ କରୁଛନ୍ତି ଯୋଜନା ଉପରେ ଯୋଜନା। ହେଲେ ଠିକାଦାର ହୁଅନ୍ତୁ କି ସରକାରୀ ବାବୁ, ଏମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏସବୁ ଯୋଜନା ବାଟ ହୁଡ଼ିବାକୁ ବସିଲାଣି। କେଉଁଠି ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବେଳେ କେଉଁଠି ଅଣଦେଖା କରୁଛନ୍ତି ପ୍ରଶାସନିକ ଅଧିକାରୀ।
ରାସ୍ତା ଉପରେ ଆଣ୍ଠୁଏ ପାଣି, କାଦୁଅ ପଚପଚ ରାସ୍ତାରେ ଯାଆସ କରି ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି କଟକ ନପଙ୍ଗ ପଞ୍ଚାୟତ କୋରକର ଗାଁ ରାସ୍ତାର। ଅସରାଏ ବର୍ଷା ଓ ମେଣ୍ଢାଖାଇ ଜୋରରେ ଜଳସ୍ତର ବୃଦ୍ଧି ପାଇଲେ ଏହି ରାସ୍ତାରେ ପାଣି ଜମିଥାଏ। ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଦାବି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ତ ବର୍ଷା ଘାଟରେ ଆମ ରାସ୍ତାଘାଟ 20-30 ବର୍ଷ ହେଇପାରୁନି। ଛୁଆ ପିଲା ସବୁ ରୋଗ ବାଗରେ ପଡୁଛନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଗାଡ଼ି ମଟର ବି ଗୋଟେ ଆସିପାରୁନି। ଆମ ବିଲ ବାଡ଼ି ଜଳକର ଖଞ୍ଜଣା ଦିଆହଉଛି, ରାସ୍ତା ବିଲ ସାଙ୍ଗରେ ବି ଆଜ୍ଞା ମିଶି ଯାଇଛି।
ରାସ୍ତା ତ କାଦୁଅ ହେଉଛି, ଛୁଆ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ଆଉ ସବୁ ଯାକ ବିଲ ସାଙ୍ଗରେ ସମାନ ହେଇଯାଇଛି। ଝିଅ ବାରିରେ ତ ଚାଲି ପାରୁନାହାନ୍ତି, ପାଣି କାଦୁଅରେ ଯାଉଛନ୍ତି ଆଜ୍ଞା ଭୁଷେଇକି।
କାମ ହୋଇନଥିବାରୁ ରାସ୍ତା ଉପରେ ପାଣି ଜମିଛି। ଏଥିରେ ଅତିଷ୍ଠ ହୋଇ ରାସ୍ତାରେ ଧାନ ତଳି ରୋଇଥିଲେ। ଅନ୍ୟପଟେ ଏ ସମ୍ପର୍କରେ ସରପଞ୍ଚ ଓ ବ୍ଲକ ଅଧିକାରୀଙ୍କୁ ପଚାରିବାରୁ ସେ ଚେଷ୍ଟା କରୁଥିବା କହିଛନ୍ତି। ବ୍ଲକ ଅଧିକାରୀ ମଧ୍ୟ ଖୁବଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ମୁଁ ତ କାହିଁ ଏ ବିଷୟରେ ଜାଣିନାହିଁ। ଯଦି ସେମାନେ ଆଗରୁ କାହାକୁ ଜଣେଇଥିବେ, ମୁଁ ତ ଆସିଲିଣି ପାଖାପାଖି ବର୍ଷେ ହେବ, କିନ୍ତୁ ମୋ ପାଖରେ ସେ ନଜର କାହିଁ ଆସିନାହିଁ। ଯଦି ସେମିତି ରାସ୍ତାର ଅବ୍ୟବସ୍ଥା ରହିଛି, ଆପଣ ଆଜିଠୁ ଜାଣିଲି ମୁଁ, ୟାର ଆମର ଅଧିକାରୀଙ୍କୁ ପଠେଇକି ୟାର ନିଶ୍ଚିତ ଭାବେ ଆମେ ବ୍ୟବସ୍ଥା କରିବୁ।
କିଛି ଲୋକ ମାନେ ରୋଡ଼ କରରେ ସରକାରୀ ଜାଗା ଅବରୋଧ କରା ମାନେ କରିଛନ୍ତି, ସେଥିଯୋଗୁଁ ଡ୍ରେନ୍ଟି କରିବାକୁ ଅସୁବିଧା ହେଉଛି। ବା ତହସିଲଦାର ମତାମତ ଦେଇ ଆମେ ସେ ଢଳେଇ ରୋଡ଼ଟାକୁ, ଢଳେଇ ରୋଡ଼ର ଯାହା ଅଛି ବାକି ଅଛି ତାକୁ କରିବୁ ଏବଂ ଡ୍ରେନେଜ୍ ପାଇଁ ବ୍ୟବସ୍ଥା କରିବୁ।
ରାସ୍ତା ନିର୍ମାଣ ପାଇଁ କୌଣସି ବ୍ୟବସ୍ଥା ନିଆ ନଗଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଲୋକମାନେ ବାରମ୍ବାର ପ୍ରଶାସନ ନିକଟରେ ଦାବି କରିଥିଲେ ସୁଦ୍ଧା ପ୍ରଶାସନ ନ ଶୁଣିବାରୁ ଆଜି ଏହି ଗ୍ରାମବାସୀମାନେ ଏହି ରାସ୍ତା ଉପରେ ଧାନ ଗଛ ରୋଇ ପ୍ରତିବାଦ ଜଣାଇଛନ୍ତି। ଆଉ ଦେଖିବାକୁ ବାକି ରହିଲା ଏହି ରାସ୍ତା ଉପରେ ସରକାରଙ୍କର ଦୃଷ୍ଟି ପଡ଼ୁଛି କି ନାହିଁ। ଚୌଦ୍ୱାର ନପଙ୍ଗ ପଞ୍ଚାୟତ କୁରକୁର ଗ୍ରାମରୁ ପଦ୍ମନାଭ ବରାଳ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଛି ଜନ୍ତାଳ ପୂଜା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଜାମଦାଠାରେ ଥିବା ପାକଣା ପାହାଡ଼ଠାରେ ଏହି ପୂଜା ଦେଖିବା ପାଇଁ ମିଳେ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନରେ ବାବା ପାକଣା ପାହାଡ଼ ପୂଜା ପାଇଥାନ୍ତି। ଏହି ପୂଜାକୁ ପାକଣା ପାଟ ନିକଟରେ ଭୂମିଜ ସମ୍ପ୍ରଦାୟର ଲୋକେ ପୂଜା କରିଥାନ୍ତି। ଜନ୍ତାଳ ପୂଜା ଆଦିବାସୀମାନଙ୍କ ପୂଜା ହୋଇଥିବା ବେଳେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବାବା ପାକଣା ପାଟଙ୍କ ନିକଟରେ ପୂଜା କରିଥାନ୍ତି। ବାବାଙ୍କ ପୂଜା କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ସମାଗମ ହୋଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଆରମ୍ଭ ହୋଇଥିବା ଏହି ପୂଜା 3 ଦିନ ଧରି ଚାଲେ। ଏ ଅବସରରେ ଏକ ବିଶାଳ ମେଳାର ମଧ୍ୟ ଆୟୋଜନ କରାଯାଏ।
20 ବର୍ଷ ହେଇଗଲାଣି ପୂଜା କରିବା ପାଇଁ, ପ୍ରତ୍ୟେକ ବର୍ଷ ଆସୁଛି, ବିଭିନ୍ନ ମାନସିକ ନେଇକି ଆସୁଛି, ମାନସିକ ପୂରଣ ବି ହେଇଯାଉଛି, ସେଥିପାଇଁ ଖୁସି ଲାଗୁଛି।
ଆମେ ପ୍ରତ୍ୟେକ ବର୍ଷ ଏମିତି ଆସୁ, ଏଠି ବହୁତ ଖୁସି ଲାଗେ। ହଜାର ହଜାର ଲୋକ, ବହୁତ 10,000 ଉର୍ଦ୍ଧ୍ୱ ଲୋକ ପ୍ରାୟ ସମାଗମ ହୁଏ। ଆଉ ଆମର ଯେଉଁ ମନସ୍କାମନା ଥାଏ ସେଇଟା ପ୍ରାୟ ଏଠି ପୂର୍ଣ୍ଣ ହୋଇଥାଏ।
ମନୁଷ୍ୟ, ଗୋରୁ, ଛେଳି ପଣ୍ଡା ଏବଂ ଦେଶବାସୀମାନେ କେମିତି ଭଲ ରହିବେ, ଏହି ଉଦ୍ଦେଶ୍ୟ ନେଇକରି ଚାଷବାସ ଆରମ୍ଭ ଠାରୁ ଆମର ଭାଦର ଏକାଦଶୀରେ ହର ବର୍ଷ ପୂଜା କରାଯାଏ।
ଏପଟେ ଧୁମଧାମରେ ପାଳିତ ହୋଇଛି ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜାର ଭସାଣି ଉତ୍ସବ। ଦୀର୍ଘ 13 ଦିନ ଧରି ଚାଲୁଥିବା ପୂଜା ଗତକାଲି ରାତିରେ ଉଦଯାପିତ ହୋଇଛି। ବାଜା, ବାଣ, ଡିଜେ ଲାଇଟ୍ ଏବଂ ବିଭିନ୍ନ ପ୍ରକାର ନୃତ୍ୟରେ ଦୁଲୁକି ପଡ଼ୁଥିଲା ପୁରା ସହର। ପ୍ରତ୍ୟେକ ପୂଜା ପେଣ୍ଡାଲର ସଦସ୍ୟମାନେ ଏକ ବିରାଟ ପଟୁଆରରେ ବାହାରି ସୀତାରାମ ଛକ ନିକଟରେ ଏକାଠି ହୋଇଥିଲେ। ପରେ ପଛକୁ ପଛ ବାହାରିଥିଲା ସମସ୍ତ ପଟୁଆର। କେଉଁ କମିଟିର ବାଘ ନାଚ ତ ଆଉ କେଉଁ କମିଟିର ଲୋକନୃତ୍ୟ, ତାରି ଭିତରେ ବିଘ୍ନ ବିନାଶକଙ୍କୁ ମେଲାଣି ଦିଆଯାଇଛି, ଯାହାକୁ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ମଧ୍ୟ ଜମିଥିଲା। ଭସାଣି ଉତ୍ସବରେ ସହରର ବିଭିନ୍ନ ସଂଗଠନ ପକ୍ଷରୁ ଅନେକ ଆୟୋଜନ ମଧ୍ୟ କରାଯାଇଥିଲା।
ଆମେ ଜନ୍ମ ହେବା ପୂର୍ବରୁ, ଆମ ବାପା ମା ବାପା ବି ଜନ୍ମ ହେବା ପୂର୍ବରୁ ଏଠି ଶହ ଶହ ବର୍ଷର ଅନୁଷ୍ଠାନ ଇଏ। ଭସାଣିକି ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼।
ଗାଁରୁ ସହର ପର୍ଯ୍ୟନ୍ତ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇ ଉଠି ଜଟଣୀ ସହର ମହାପ୍ରଭୁ ଗଣେଶଙ୍କର ଭସାଣି ବିସର୍ଜନ ଉତ୍ସବ।
ଯାହା ଆମକୁ ମାନେ ଭାଇଚାରାରେ ବାନ୍ଧିକି ରଖିଛି, ଆମମାନଙ୍କୁ ଏଇଟା ଭଲ ଲାଗୁଛି। ଏଇଟା ଶାନ୍ତି ଶୃଙ୍ଖଳାର ସହିତ ବି ହେଉଛି। ପୋଲିସ ଭାଇମାନଙ୍କର ସହଯୋଗ ବହୁତ ଭଲ ଅଛି।
ମେଲାଣି ନେଉଛନ୍ତି ବିଘ୍ନ ବିନାଶକ ପ୍ରଭୁ ଗଜାନନ। ପୁଣି ଆଉ ଏକ ବର୍ଷକୁ ଅପେକ୍ଷା କରିବେ ଜଟଣୀବାସୀ ସହିତ ଆଖପାଖର ଅନେକ ଶ୍ରଦ୍ଧାଳୁ। ପୁଣି ଜଟଣୀ ସହର ଝଲସି ଉଠିବା ସହ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଏଠାରେ ହେବ। ଜଟଣୀରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।